ଆରେ ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବୁ, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ, ମୁଁ ଯୋଉଠିକି ଡାକୁଛି ଚାଲେ।
ମୁଁ ତତେ ଟଙ୍କା ଦେବି, ତୁ ମୋତେ ଦେହ ଦେ, ତୋର ଯାହା ଦରକାର ମୁଁ ସବୁ ଦେବି, ତତେ ଯୁଆଡେ ଡାକିବି ତୁ ଆସିବୁ, ମୋତେ ଶାନ୍ତି କରିବୁ। ଏମିତି ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ା ମାର୍ଶାଘାଇ କୁଦାନଗରୀ ଥାନାର କନେଷ୍ଟବଳ ଅଜୟ ସାହୁ ମୋତେ ତାଙ୍କ ଲୋଭ ଦେଖେଇ ଉପଭୋଗ କରିବାକୁ ଚାହୁଁଛନ୍ତି। ତାଙ୍କର ମୋ ପ୍ରତି ଏତେ ଖରାପ ନଜର ହେଇଗଲା ଯେ ମୋତେ ରାସ୍ତାରେ ମାଡ଼ି ବସି ଇଜ୍ଜତ ନେବାକୁ ବସିଥିଲେ। ଏହାକୁ ନେଇ ଉକ୍ତ ମହିଳା ମାର୍ଶାଘାଇ ଥାନାରେ ଅଭିଯୋଗ ଆଣିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେହି ମହିଳା। Bureau report, MS news.
ଆରେ ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବୁ, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ, ମୁଁ ଯୋଉଠିକି ଡାକୁଛି ଚାଲେ। ସାର୍, ମୁଁ ମାର୍ଶାଘାଇ ଥାନାରେ ଅଭିଯୋଗ କରିଛି ଆଇଆଇସିଙ୍କ ପାଖରେ।
ଲାଇଟ୍ ଜଳୁ।
ଆଉ ସେ ଯେଉଁ ମାର୍ଶାଘାଇ ଥାନାର, ସେ ଯେଉଁ କୁଦାନଗରୀ ଥାନାର ଅଜୟ ସାହୁ ବୋଲି ଗୋଟେ କନେଷ୍ଟବଳ, ସେ ବାରମ୍ବାର ସାର୍ ମୋତେ ହଇରାଣ କରୁଛି, ମୋତେ ବହୁତ ଟର୍ଚର କରୁଛି, ମେଣ୍ଟାଲି ଫିଜିକାଲି ବହୁତ ଟର୍ଚର କରୁଛି। ସେ ଯିବା ଆସିବା ବାଟରେ ହଇରାଣ କରୁଛି। ତାର ସାର୍ ପୁରା ଖରାପ ନଜର ମୋ ପ୍ରତି। ସେ ତାର ବାରମ୍ବାର ଏଇଭଳିଆ ଇଙ୍ଗିତରେ ମୁଁ ରାଜି ନ ହେବାରୁ କାଲି ସାର୍ ମୋତେ ପୁରା ମରଣାନ୍ତକ ଆକ୍ରମଣ କରିଛି ମୋତେ।
କୋଉ ଜାଗାରେ କଲା?
ମାର୍ଶାଘାଇ ମେଡ଼ିକାଲର ପଛପଟେ ଗୋଟେ ଭଉଣୀ ଘର, ସେଇଠି ସାର୍ ସେ ଗୋଟେ ଖରାପ କଥାବାର୍ତ୍ତା କରିଥିଲା। ସେଇଠି ପ୍ରମାଣ ପାଇଁ ଡାକିବାରୁ ସେ ସେଇଠି ମୋତେ ମାଡ଼ଗୋଳ ମାରିଦେବି, ପୁରା ଟୋଟାଲ ରେପ୍ କରିଦେବି, ଏଇଖିଣା ମାରିଦେବି, କିଏ ମୋର କିଛି କରିପାରିବେନି, ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି, କିଛି କରିପାରିବେନି ମୋର କେହି।
ଆପଣ ତାଙ୍କ ସାଙ୍ଗରେ ପରିଚୟ କେମିତି ହେଲା? କେମିତି ଆପଣଙ୍କ ନମ୍ବର ପାଇଲେ?
ସାର୍ ମୋର ଗୋଟେ ଆଜ୍ଞା ସାର୍, ମୋର ଗୋଟେ ଫ୍ୟାମିଲି କେସ୍ ଥିଲା 5-6 ବର୍ଷ ତଳେ, 5-7 ବର୍ଷ ତଳେ, ଯେତେବେଳେ ସେ ମାର୍ଶାଘାଇ ଥାନାରେ ଥିଲେ, ସେତେବେଳେ ଆମ କେସ୍ଟା ଥାନାରେ ଦିଆହେଇଥିଲା। ସେତେବେଳେ ସିଏ ପରିଚିତ ହେଇଥିଲେ। ସେ ଯେହେତୁ ଆମକୁ ପଚାରିଲେ କ'ଣ ହେଇଛି କ'ଣ ନାହିଁ, ଏମିତି କଥା ହେଇ ନମ୍ବରଟା ଦେଇଥିଲେ। କହିଲେ ମୁଁ ଆପଣଙ୍କୁ ସାର୍ଙ୍କୁ କହି ଟିକେ ସାହାଯ୍ୟ କରିବି। ସେଇ କଥାକୁ ମୋତେ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ ସାହାଯ୍ୟ କରିନି, କ'ଣ ମୋର ଲାଭ ହେଲା, କ'ଣ ପାଇଲି, କ'ଣ ପାଇଲି? ଆପଣଙ୍କ ତମ ଘଇତା ତମକୁ ସ୍ୱାମୀ ତମକୁ ଛାଡ଼ିଦେଲା, ମୁଁ ଅଛି, ମୋ କଥା ବୁଝିଲେନି, ମୁଁ କ'ଣ ତମକୁ ସାହାଯ୍ୟ କରିନଥାନ୍ତି? ସିଏ କହିବା କଥା, ତୁ ମୋଠୁ ପଇସା ନେ, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ତୋର ଯାହା ଅଭାବ ମୁଁ ସବୁ ପୂରଣ କରିବୁ, ତୋର ଯାହା ଦରକାର ମୁଁ ଦେବି, କିନ୍ତୁ ତୁ ମୋ କଥା ରାଜି ହେଇ ମୋ ସହିତ ଖରାପ ରିଲେସନ୍ ରଖେ, ମୁଁ ଯୋଉଠିକି ଡାକୁଛି ଚାଲେ, ଯାହା କହିବି ମୋ କଥା ମାନେ। ମୋତେ ବାରମ୍ବାର କହୁଛି କେନ୍ଦ୍ରାପଡ଼ା ଚାଲୁନୁ ଯିବା, ଏଠିକି ଚାଲୁନୁ ଯିବା। ମୁଁ କହିଲି ମୁଁ କାହିଁ ଯିବି ତୋ ସାଙ୍ଗରେ, ମୋର କ'ଣ ଦରକାର, ମୋର କିଛି କାମ ନାହିଁ।
ଏ କଥା ତ କେବେ ସାହସ ହବନି ଗୋଟେ ମହିଳାକୁ କହିବା ପାଇଁ। ଆପଣ କାହିଁ କହିଲେ, ଅଲଗା କାହାକୁ କହିଲେନି?
ସେଇଟା ତ ସିଏ ମୁଁ ଜଣେ ଅସହାୟ ସାର୍। ସିଏ ଜାଣିଛି ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଅଛି, ଯେହେତୁ କେସ୍ଟା ଦିଆହେଇଥିଲା ସେ ବିଷୟରେ ସେ ଜାଣିଥିଲା। ତାପରେ ମୁଁ ଏଠି ଅଛି, ମୋ ପିଲାଙ୍କ ପାଇଁ ମୁଁ ଏକାଟିଆ ଲଢ଼ୁଛି, ଷ୍ଟ୍ରଗଲ୍ କରୁଛି। ସେ ଦେଖିଛି, ଜାଣିଛି, ଯେହେତୁ ଲୋକାଲ ଏରିଆ କାରବାର ହେଉଛି, ସେ ସେଇଥିପାଇଁ ସାର୍ ସେ ମୋ ଉପରେ ଏଇଭଳିଆ ରିଭେଞ୍ଜ ନେଲା। ମୁଁ ତା କଥାରେ ରାଜି ନ ହେବାରୁ ବହୁତ ଥର ଖରାପ କରି ମାନେ ଇଙ୍ଗିତ କରିବ, ଇଏ କରିବ, ମୁଁ କିଛି ଶୁଣେ ନା। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପ୍ ରୁହେ। ଆବଶ୍ୟକ ଠାରୁ ଅଧିକା ହେଲା ସାର୍, ମୁଁ ଆଉ ସହିପାରିଲିନି କାଲି ପହରଦିନ।
ଆପଣ ଅଭିଯୋଗ କଲେ?
ହଁ ସାର୍।
ଏ ବିଷୟରେ ଯେବେଠାରୁ ସେ କଲାଣି, ଆପଣ ତାଙ୍କ ଫୋନ୍ ବ୍ଲକ୍ କରିଥିଲେ କି, କିମ୍ବା ଅଭିଯୋଗ କାହାକୁ କହିଥିଲେ କି ଏ ବିଷୟରେ ଅଭିଯୋଗ ଆଧାରରେ?
ସାର୍, ସେ ମଝିରେ ଯେତେବେଳେ ଆମର କେସ୍ ଦିଆହେଇଥିଲା, ତା ପରେ ପରେ ଏ ଜିନିଷ କଥାବାର୍ତ୍ତା କରୁଥିଲା, ମୁଁ ତାକୁ ବ୍ଲକ୍ କରିଦେଇଥିଲି। ସେଇ ଦିନଠୁ ତାର ମୋର କୌଣସି କଣ୍ଟାକ୍ଟ ନଥିଲା କି ସେ ମୋତେ ଆଉ କିଛି କହେନା। ଏବେ ସାର୍ 15 ଦିନ ତଳେ ମୋର ଦେଖା ହେଲା ପରିବା ଦୋକାନରେ ଗୋଟେ। ସେଇଠୁ ମୋତେ ପଚାରିଲା, ଭଲ କଥା ପଚାରିଲା, କ'ଣ କରୁଛନ୍ତି, ସବୁ ଠିକ୍ଠାକ୍ ହେଇଗଲା? ମୁଁ କହିଲି ହଁ ସାର୍, ସବୁ ଠିକ୍ଠାକ୍ ହେଇଗଲା। ନା ଭଲରେ ଚଳିଲେ ଭଲ, ଭଲ କଥା କହିଲା। ଆଉ ଆପଣ କଣ୍ଟାକ୍ଟ ଫୋନ୍ କରୁନାହାନ୍ତି, ନମ୍ବର ବ୍ଲକ୍ କରିଦେଇଛନ୍ତି କହିଲା। ମୁଁ କହିଲି ହଁ ସାର୍, କ'ଣ ହେଇଥିବ ଆଉ। ନା ମୋ ପାଖରେ ଆପଣଙ୍କ ନମ୍ବର ଅଛି, ମୁଁ କଣ୍ଟାକ୍ଟ କଲେ ଉଠେଇବେ। ମୁଁ କହିଲି ହଉ ସାର୍, କରିବେ ଆଉ। ଏତିକି କଥା କହିଦେଇ ମୋର ମୁଁ କାମରେ ପଳେଇଲି। ତାପରେ ସେଇଦିନ ଠାରୁ ସେ କଣ୍ଟାକ୍ଟ କଲା, କଣ୍ଟାକ୍ଟ କରି ଆଡ଼ୁ ସାଡ଼ୁ କହିଲା, ଥରେ ଥର କଲା। ତାପରେ ମୁଁ ଆଉ ତା କଲ୍ ଆଭଏଡ଼ କଲି, ରିସିଭ୍ କଲିନି। ପହରଦିନ ଶୁକ୍ରବାର ଦିନ ଏମିତି କଥାବାର୍ତ୍ତା କରିକିରି ବଜାରରେ ପୁରା ଚିଲେଇ ଇଜ୍ଜତ ମତ ନେଇ କଥାବାର୍ତ୍ତା କରି ବହୁତ କଥା ଖରାପ କଥାବାର୍ତ୍ତା କରୁଛି।
କେବେ ପ୍ରେମ ନିବେଦନ କରିଛନ୍ତି ଆପଣ?
ଯୋଉଟା ଆଜ୍ଞା ସାର୍, ଫୋନ୍ରେ କହିଛି ବହୁତ ଥର, ମୋ କଥା ରାଜି ହେଇଯା, ମୁଁ କ'ଣ ତୋର ଅସୁବିଧାରେ ରଖିବି ତୋତେ, ତୋର ସ୍ୱାମୀ ଛାଡ଼ି ଦେଇଛି ତୋତେ, ମୁଁ ତୋତେ ସବୁ ସୁଖ ଦେବି, ସବୁ କିଛି ଦେବି, ଆଉ ମୋର ଲକ୍ଷେ ଟଙ୍କା ଦରମା ପାଉଛି, ମୋର ପଇସା ହେବ କ'ଣ, ମୁଁ ଅୟସରେ ରହିବାକୁ ଚାହୁଁଛି, ହେଲା ମୋ।
କ'ଣ କହିଲେ? ଏଇ ପ୍ରମାଣ କିଛି ଆପଣଙ୍କ ପାଖରେ ଅଛି?
ଆଜ୍ଞା ସାର୍, ମୋ ପାଖରେ ଅଡ଼ିଓ ଅଛି ମୋ ପାଖରେ, ସେ କଥା କହିବାର ଅଡ଼ିଓ ଅଛି ମୋ ପାଖରେ।
ଏ ବିଷୟରେ ଆପଣଙ୍କୁ କେହି ଚାପ ପକେଇଛନ୍ତି କି?
ଚାପ ସାର୍।
ମାନେ ଏ ବିଷୟରେ ତ କେସ୍ ନ କର, ଚାପ କିଛି କିଏ ପକେଇଛନ୍ତି କି?
ଆଜ୍ଞା ସାର୍, ତାଙ୍କ ସ୍ତ୍ରୀ ମୋତେ ଫୋନ୍ କରି ବହୁତ ଇଏ କରି କହୁଛି ଯେ ତମେ କରନି, କେସ୍ କରନି, ମୋ ଭଉଣୀ ମୋ କଥା ମାନିଯାଅ, କେସ୍ କରନି, ତାଙ୍କୁ ଛାଡ଼ିଦିଅ, ସେ ମଦ ପିଇକିରି ଏମିତି କରୁଛନ୍ତି, ମୁଁ କରିବି କ'ଣ, ଆଉ ଆପଣ ତାକୁ ଛାଡ଼ି ଦିଅନ୍ତୁ, ଇଏ କରନ୍ତୁ।
ସିଏ କଣ ସେଦିନ ମଦ ପିଇଥିଲେ?
ବାରମ୍ବାର। ସାର୍, ସିଏ ଯେଉଁଦିନ ସାର୍ ସେ ଶୁକ୍ରବାର ଦିନ ମୋ ସାଙ୍ଗରେ କଥାବାର୍ତ୍ତା କଲେ, ସେଦିନ ସିଏ ମଦ ବି ପିଇଥିଲେ ସାର୍। ମୋତେ ତାଙ୍କ ଫୋନ୍ ଆକାଉଣ୍ଟ ଦେଖାଉଛନ୍ତି, ଦେଖ ମୋର ଏତେ ଟଙ୍କା ଅଛି। ତାପରେ ମଦ ବି ଡିକିରେ ତାଙ୍କର ପୁରେଇଥିଲେ, ମୋତେ ଦେଖାଉଛନ୍ତି।
କିଛି ଅସଦାଚରଣ କରିଛନ୍ତି?
ଆଜ୍ଞା ସାର୍, ସେ ମାନେ ଖରାପ ଇଙ୍ଗିତ କରୁଛନ୍ତି। ଅନେଇକିରି ସେ ଗୋଟେ ଅଲଗା ଟାଇପ୍ର ଏମିତି ହାତ ଫାତ ଏମିତି କରୁଛନ୍ତି, ଯେମିତି ପୁରା ଜଣା ପଡ଼ିବ ଯେ ସେ ଗୋଟେ ଖରାପ ଇଙ୍ଗିତ କରୁଛନ୍ତି। ଯେହେତୁ ସେ ଗୋଟେ ପୋଲିସ ଅଫିସର, ମୁଁ ଚୁପଚାପ ହେଇକି ପଳେଇଗଲି, ଦେଖିକିରି ଏସବୁ ପଳେଇଗଲି। ମୋ ପଛରେ ଯାଇକିରି ଗାଡ଼ି ରଖି ମୋତେ ସେ ଗୋଟେ ନିଛା ଆସିବା ବାଟରେ, ନିଛାଟିଆ ବାଟରେ ମୋତେ ଟଣା ଓଟରା କଷିଗଲେ, ଚାଲ ମୋ ଗାଡ଼ିରେ ବସି, ମୁଁ ମୋ ସାଙ୍ଗରେ ଚାଲେ। ମୁଁ କହିଲି ନା, ମୁଁ ଯିବିନି। ମୁଁ ଯେମିତି ସେଠି ଚିଲେଇଲି, ମୋତେ ଛାଡ଼ିକି ପଳେଇ, ତୋତେ ମାରିଦେବି, ଜୀବନରୁ ମାରିଦେବି, ମୋର କିଛି କିଏ ତାଡ଼ି ପାରିବେନି, ମୁଁ ଲକ୍ଷେ ଟଙ୍କା ଦରମା ପାଉଛି।
ଆଉ କିଏ ଜାଗାରେ ଥିଲେ?
ନା, ଆସିବା ବାଟରେ ସାର୍ ମୁଁ ତ କାହାକୁ ଜାଣିନି, କିନ୍ତୁ ସେଠି ଜୁଣ ଛକରେ ଯେତେବେଳେ ମୋତେ ସେ ଖରାପ କଥାବାର୍ତ୍ତା କଲା, ସେଠି ବହୁତ ବି ଲୋକ ଥିଲେ। ମୁଁ ପଳେଇ ଆସିଲା ପରେ ବି ସେ ବହୁତ ମୋ ମାମୁଁ ଗୋଟେ ସମ୍ପର୍କୀୟ ଭଉଣୀ ଆଗରେ ବହୁତ କଥା ଖରାପ କଥା ଗପିଛି। ପଛେ ମୁଁ ଚାହୁଁ ସାର୍, ସେ ଏଭଳି କଥାବାର୍ତ୍ତା କରୁଛି ସିନା ସାର୍, ପ୍ରଶାସନ ତାକୁ ଜବ୍ ଦେଇଛି ବୋଲି, ସେ ଲକ୍ଷେ ଟଙ୍କା ପାଉଛି ବୋଲି ଆଜି ସବୁ ଅସହାୟଙ୍କୁ ତା କତିରେ ଶୋଇବା ପାଇଁ ସେ ବାଧ୍ୟ କରୁଛି।
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସାର୍, ତାକୁ ସସ୍ପେଣ୍ଡ କରାଯାଉ ଆଉ ମୋତେ ନ୍ୟାୟ ଦିଅନ୍ତୁ ସାର୍। ଆଜ୍ଞା ସାର୍, ମୁଁ ଅଭିଯୋଗ କରିଛି, ଏସ୍ପିଙ୍କ ପାଖକୁ ଏଫଆଇଆର୍ ପଠେଇ ଦେଇଛି। ମୁଁ ଯାଇନି ଅବଶ୍ୟ, ଯାଇଛି ଦେଇଛି, କିନ୍ତୁ ମାସାଇ ଆଇଆଇସିଙ୍କୁ ଦେଇଛି, ଏଫଆଇଆର୍ ଦେଇଛି ସାର୍ କାଲି।
ଏଣ୍ଟ୍ରି ହେଇଛି ଏଫଆଇଆର?
ଆଜ୍ଞା, ଏଫଆଇଆର୍ ଏଣ୍ଟ୍ରି ହେଇଛି। କାଲି ବି ମେଡ଼ିକାଲ ରିପୋର୍ଟ କରିଦେଇଛି। ମୋ ହାତ ସାର୍ ମୋଡ଼ିକିରି ମାରିକିରି ମୋ ବେକ ଫେକ ଛାତି ଫାତି ସବୁ ଦରଜ, ମୋତେ ବିଧା ଗୋଇଠା ତଣ୍ଟି ଚିପି ମାରି।
ଏହି ଘଟଣା ଏବେ କେନ୍ଦ୍ରାପଡ଼ା ଅଞ୍ଚଳରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଦେଖାଯାଉ ମହିଳା ନ୍ୟାୟ ପାଉଛନ୍ତି ନା ଉକ୍ତ କନେଷ୍ଟବଳ ଦୋଷୀ ସାବ୍ୟସ୍ତ ହେଉଛନ୍ତି। ଏଇଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।